ସାମ୍ବାରେ ବିସ୍ଫୋରଣ ହୋଇଥିବାର ସୂଚନା ମିଳୁଛି। ଜମ୍ମୁ କାଶ୍ମୀରରେ ପୁଣି ବ୍ଲାକଆଉଟ୍ କରିଦିଆଯାଇଛି। ଏଲ୍ଓସିର ଅଖନୁରର ଉଭୟ ପଟୁ ଗୁଳି ବିନିମୟ ଚାଲିଛି। ସମଗ୍ର ଜମ୍ମୁରେ ବ୍ଲାକଆଉଟ୍ କରିଦିଆଯାଇଛି। ଆଜି ପୁଣି ଥରେ ସନ୍ଧ୍ୟା ସମୟରେ ସାଇରନ୍ ବାଜି ଉଠିଥିଲା ଏବଂ ଏ ସାଇରନ୍ ବାଜିବା ପରେ ପୁରା ଜମ୍ମୁର ବିଭିନ୍ନ ଅଞ୍ଚଳକୁ ଏବେ ବ୍ଲାକଆଉଟ୍ କରିଦିଆଯାଇଛି, ଅନ୍ଧାର କରିଦିଆଯାଇଛି ଏବଂ ଶତ୍ରୁ ପକ୍ଷରୁ ଆସୁଥିବା ଡ୍ରୋନ୍କୁ ଆକାଶ ମାର୍ଗରେ ପୁଣି ଥରେ ନିଷ୍କ୍ରିୟ କରିବାରେ ଲାଗି ପଡ଼ିଛନ୍ତି ଆମର ସେନା, ଆମର ଏୟାର ଡିଫେନ୍ସ ସିଷ୍ଟମ। ତ ଗତକାଲି ପରି ଆଜି ମଧ୍ୟ ପାକିସ୍ତାନ ସେ ଉଦ୍ୟମ, ସେ ଅପଚେଷ୍ଟା ଲଗାତାର ଭାବରେ ଜାରି ରଖିଛି। 300ରୁ ଅଧିକ ମିସାଇଲ ଓ ଡ୍ରୋନ୍ ଗତକାଲି ବିଭିନ୍ନ ସହରକୁ ଟାର୍ଗେଟ କରି ପାକିସ୍ତାନ ଫାୟାର କରିଥିଲା। ତାକୁ ଆକାଶ ମାର୍ଗରେ ହିଁ ନିଷ୍କ୍ରିୟ କରିଥିଲା ଆମର ଏୟାର ଡିଫେନ୍ସ ସିଷ୍ଟମ। ପରବର୍ତ୍ତୀ ସମୟରେ ତାର ଜବାବ ମଧ୍ୟ ଆମ ସେନା ତରଫରୁ ଦିଆଯାଇଥିଲା, ଦୃଢ଼ ଜବାବ ଦିଆଯାଇଥିଲା ଏବଂ ମାପି ଚୁପି ଯେଉଁ ଅନୁସାରେ ଶତ୍ରୁକୁ ସାମ୍ନା କରାଯିବ, ସେଥିପାଇଁ ପୁରା ପ୍ରସ୍ତୁତ ଆମର ସେନା। ବର୍ତ୍ତମାନ ଏ ବ୍ରେକିଂ ଖବର, ଜାମ୍ମୁର ସାମ୍ବା, ପଠାନକୋଟରେ, ପଞ୍ଜାବର ପଠାନକୋଟରେ ମଧ୍ୟ ଆଜି ଡ୍ରୋନ୍ ଆଟାକ୍ ହେଉଛି। ପାକିସ୍ତାନର ଏକ ଡ୍ରୋନ୍କୁ ଭାରତ ଖସାଇଥିବାର ମଧ୍ୟ ଖବର ଆସୁଛି। ସମାନ ଧରଣର ଡ୍ରୋନ୍ ଓ ମିସାଇଲ ଆକ୍ରମଣରେ ବ୍ୟସ୍ତ ରହିଛି ପାକିସ୍ତାନ। ଗତକାଲି ଉତ୍ତର ଭାରତ ଏବଂ ପଶ୍ଚିମ ଭାରତର ଅନେକ ସ୍ଥାନ ଉପରେ, ଅନେକ ସହର ଉପରେ, ଅନେକ ପ୍ରମୁଖ ଜାଗା ଉପରେ, ମିଲିଟାରୀ ଏଷ୍ଟାବ୍ଲିଶମେଣ୍ଟ ଉପରେ ପାକିସ୍ତାନ ଡ୍ରୋନ୍ ଏବଂ ମିସାଇଲ ଆକ୍ରମଣ କରୁଥିଲା। ଆଜି ମଧ୍ୟ ସମାନ ଧରଣର ଆକ୍ରମଣ ଆରମ୍ଭ ହୋଇଯାଇଛି। ବାରମ୍ବାର ଏହି କଥା ପୁରା ବିଶ୍ୱ ସମୁଦାୟ ଆଗରେ ଭାରତ ଦାବି କରି ଆସୁଛି ଯେ ଭାରତ ନିଜର ବଦଲା ନେଇଥିଲା। ଯେଉଁ ଆତଙ୍କୀ ହମଲା ପହଲଗାମରେ ହେଇଥିଲା, ତାପରେ ଭାରତ ଆତଙ୍କୀ ଆଡ୍ଡା ଉପରେ ହମଲା କରିଥିଲା। ଇଏ ପ୍ରତିଶୋଧ ଥିଲା, ଇଏ ଜବାବ ଆତଙ୍କୀମାନଙ୍କୁ ଥିଲା। କିନ୍ତୁ ପାକିସ୍ତାନ ତାହା ବୁଝିବାକୁ ନାରାଜ। ପାକିସ୍ତାନ ବାରମ୍ବାର ଏହି ଅପଚେଷ୍ଟା ଜାରି ରଖୁଛି। ସେନାର ଏଷ୍ଟାବ୍ଲିଶମେଣ୍ଟ, ସେନାର ପ୍ରତିଷ୍ଠାନ, ସେନା ବେସ୍ ଏବଂ ସାଧାରଣ ସ୍ଥାନଗୁଡ଼ିକୁ ଟାର୍ଗେଟ କରିବା ଆରମ୍ଭ କରିଦେଇଛି। ଗଲା 3 ଦିନ ଧରି ପାକିସ୍ତାନ ଏ ଅପଚେଷ୍ଟା ଚଳାଇଛି ଏବଂ ତା ପୁଣି ଚାଲାକିର ସହିତ ପାକିସ୍ତାନ କରୁଛି, ଲୋକମାନଙ୍କୁ ଢାଲ କରିଛି। ଗୋଟିଏ ପରେ ଗୋଟିଏ ବିସ୍ଫୋରଣ ହେଉଥିବାର ସୂଚନା ବର୍ତ୍ତମାନ ବିଭିନ୍ନ ସ୍ଥାନରୁ ଆସୁଛି। ଜାମ୍ମୁରେ ଡ୍ରୋନ୍କୁ ଇଣ୍ଟରସେପ୍ଟ କରିଛି ଭାରତୀୟ ସେନା। ଆମ ପାଖରେ ଆଣ୍ଟି ମିସାଇଲ ସିଷ୍ଟମ ଅଛି, ଆକାଶ ଇଣ୍ଟରସେପ୍ଟର ଅଛି। ତେବେ ରାତି ଯେତେ ବଢ଼ୁଛି, ପାକ୍ ସେନା ଆକ୍ରମଣ କରିବା ଆରମ୍ଭ କରିଦେଉଛି। ଏଲ୍ଓସିର ଅଖନୁରରେ ଏବେ ଉଭୟ ପଟୁ ଗୁଳି ବିନିମୟ ଚାଲିଛି। ପହଲଗାମ ଘଟଣା ପରଠାରୁ ଲଗାତାର ଭାବରେ ସୀମାରେ ସିଜ୍ ଫାୟାରକୁ ଉଲ୍ଲଂଘନ କରି ବାରମ୍ବାର ପାକିସ୍ତାନ ଗୁଳି ଚାଳନା କରୁଛି, ଯେଉଁଥିରେ ଅନେକ ସାଧାରଣ ଲୋକଙ୍କର ଜୀବନ ଯାଉଛି ଏବଂ ନିର୍ଦ୍ଦିଷ୍ଟ ଭାବରେ କେତେକ ଧାର୍ମିକ ସ୍ଥଳ, ସାଧାରଣ ଯେଉଁ ସ୍ଥଳଗୁଡ଼ିକ ରହିଛି, ତା ଉପରେ, ଲୋକମାନଙ୍କ ଉପରେ ଏବଂ ଲୋକମାନଙ୍କ ଘର ଉପରେ ପାକିସ୍ତାନର ସେନା ଅତି କାପୁରୁଷ ଭଳି ଏ ଆକ୍ରମଣ କରୁଛି, ଯାହାର ଜବାବ ଭାରତୀୟ ସେନା ତରଫରୁ ଦୃଢ଼ ଭାବରେ ଦିଆଯାଉଛି। ଏବଂ ବାରମ୍ବାର ଏ ଅପିଲ ସମସ୍ତଙ୍କ ସାମ୍ନାରେ ଭାରତୀୟ ସେନା, ବୈଦେଶିକ ମନ୍ତ୍ରାଳୟ ତରଫରୁ କରାଯାଉଛି କି ସମସ୍ତେ ଏକଜୁଟ ହୋଇ ରହିବା ପାଇଁ, ନିର୍ଭୟ ରହିବା ପାଇଁ। ସବୁ ଡିଫେନ୍ସ ସିଷ୍ଟମକୁ ଆକ୍ଟିଭ କରାଯାଇଛି। ଭାରତ ସବୁ ଡିଫେନ୍ସ ସିଷ୍ଟମକୁ ଆକ୍ଟିଭ କରିଦେଇଛି। ପାକିସ୍ତାନର ଡ୍ରୋନ୍କୁ ନିଷ୍କ୍ରିୟ କରିବା ପାଇଁ ଏ ଡିଫେନ୍ସ ସିଷ୍ଟମକୁ ଆକ୍ଟିଭ କରିଦିଆଯାଇଛି। ରାତି ସମୟରେ ଆରମ୍ଭ ହୋଇଯାଉଛି ପାକିସ୍ତାନର ଏ ଆକ୍ରମଣ। ପାକିସ୍ତାନର ଏ ହରକତକୁ, ପାକିସ୍ତାନର ଏ ଅପଚେଷ୍ଟାକୁ ସମ୍ପୂର୍ଣ୍ଣ ଭାବରେ ରୋକି ଦିଆଯାଉଛି। ଆକାଶରେ ହିଁ ସବୁ ମିସାଇଲ ଓ ଡ୍ରୋନ୍କୁ ନିଷ୍କ୍ରିୟ କରିଦିଆଯାଉଛି। ବର୍ତ୍ତମାନ ଯେଉଁ ସୂଚନା ଆସି ପହଞ୍ଚୁଛି, ଗତକାଲି ପରି ବିଭିନ୍ନ ସ୍ଥାନକୁ, ଜାମ୍ମୁର ବିଭିନ୍ନ ଅଞ୍ଚଳ, ପଞ୍ଜାବର ପଠାନକୋଟ ଏୟାରବେସ୍ ଏବଂ ଆହୁରି କେତେ ଅଞ୍ଚଳକୁ ମଧ୍ୟ ଧୀରେ ଧୀରେ ଖବର ଆସୁଛି, ଯେଉଁଠି ବିସ୍ଫୋରଣର ସୂଚନା ମିଳୁଛି, ଅର୍ଥାତ୍ ବିସ୍ଫୋରଣ ଆରମ୍ଭ ହୋଇଯାଇଛି। ଲୋକମାନେ ସେ ଶବ୍ଦକୁ ଶୁଣୁଛନ୍ତି। ଆଗେ ସାଇରନ୍ ବାଜି ଉଠୁଛି। ସାଇରନ୍ ବାଜିବା ପରେ ସବୁ ଅଞ୍ଚଳରେ ବ୍ଲାକଆଉଟ୍ କରିଦିଆଯାଉଛି, ଅର୍ଥାତ୍ ଅନ୍ଧାର ହେଇଯାଉଛି। କରେଣ୍ଟ, ବିଦ୍ୟୁତ ସରବରାହ ବନ୍ଦ ରହୁଛି। ଲୋକମାନଙ୍କୁ ମଧ୍ୟ ଏ ଅଭ୍ୟାସ ପୂର୍ବରୁ ଦିଆଯାଇଥିଲା ଏବଂ ଲୋକମାନେ ଅଭ୍ୟସ୍ତ ଅଛନ୍ତି। ସମସ୍ତେ ନିଜ ନିଜ ଘରେ ବ୍ୟବହାର କରୁଥିବା ଲାଇଟ୍, ଛୋଟରୁ ଛୋଟ ଲାଇଟ୍କୁ ମଧ୍ୟ ବନ୍ଦ କରିଦେଉଛନ୍ତି। ରାସ୍ତାରେ ଯାଉଥିବା ଗାଡ଼ି ମଟର ଗୁଡ଼ିକ ନିଜର ଲାଇଟ୍କୁ ମଧ୍ୟ ବନ୍ଦ କରିଦେଉଛନ୍ତି। ଯେଉଁ ଜାଗାରେ ସେମାନେ ରହିଥିବେ, ସେଇ ଜାଗାରେ ହିଁ ଅଟକି ଯାଉଛନ୍ତି, କାରଣ ଏ ଯେଉଁ ସମୟ ସମସ୍ତଙ୍କୁ ଏକଜୁଟ ହୋଇ ସମ୍ମୁଖୀନ ହେବାର ସମୟ, ଏହାକୁ ମୁକାବିଲା କରିବାର ସମୟ। ତେଣୁ ସମସ୍ତେ ଏକାଠି ହୋଇ ୟାର ପରିସ୍ଥିତିର ସମୟର ମୁକାବିଲା କରୁଛନ୍ତି। ସମସ୍ତେ ଅଭ୍ୟସ୍ତ ଅଛନ୍ତି। ଦେଶର ସେନା ସମସ୍ତଙ୍କ ସୁରକ୍ଷା ପାଇଁ ବର୍ତ୍ତମାନ ନିରବଚ୍ଛିନ୍ନ ଭାବରେ ଲାଗି ପଡ଼ିଛନ୍ତି। ତେଣୁ ଏ ଆକ୍ରମଣ ପୁଣି ଥରେ ଆରମ୍ଭ ହୋଇଯାଇଛି ଜାମ୍ମୁର ବିଭିନ୍ନ ସେକ୍ଟରରେ, ଜାମ୍ମୁର ବିଭିନ୍ନ ଅଞ୍ଚଳରେ। ତା ସହିତ ପଞ୍ଜାବର ପଠାନକୋଟ ସହିତ ବିଭିନ୍ନ ସ୍ଥାନକୁ ଟାର୍ଗେଟ କରି ପାକିସ୍ତାନ ପୁଣି ଥରେ ଆଜି ଆକ୍ରମଣ ଜାରି ରଖିଛି, ଯାହାର ବର୍ତ୍ତମାନ ମଧ୍ୟ ଜବାବ ଦିଆଯାଉଛି ଏବଂ ତାକୁ ପ୍ରଥମେ ପ୍ରତିହତ କରାଯାଉଛି, ଯେମିତି କୌଣସି ଡ୍ରୋନ୍ ଓ ମିସାଇଲ୍ ଆସି ଭୂପୃଷ୍ଠରେ କ୍ଷତି ନ କରିବ, ସେଥିପାଇଁ ତାକୁ ଆକାଶ ମାର୍ଗରେ ହିଁ ନିଷ୍କ୍ରିୟ କରିଦିଆଯାଉଛି। ଗୌତମ ଦେ ଆମର ସହଯୋଗୀ, ମୋ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ। ଗୌତମ, ଆଜି ପୁଣି ସମାନ ଅପଚେଷ୍ଟା ପାକିସ୍ତାନ ତରଫରୁ କରାଯାଉଛି, ପୁଣି ଥରେ ବିଭିନ୍ନ ସ୍ଥାନକୁ ଟାର୍ଗେଟ କରାଯାଉଛି ଏବଂ ଟାର୍ଗେଟ କରି ମିସାଇଲ ଓ ଡ୍ରୋନ୍ ବାରମ୍ବାର ଫାୟାର କରୁଛି ପାକିସ୍ତାନ।
ଯେ ଭାରତ ଏବଂ ପାକିସ୍ତାନ ଭିତରେ ଯେଉଁ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଛି, ପାକିସ୍ତାନ ଯେଉଁ ଡ୍ରୋନ୍ ମିସାଇଲ୍ ଗୁଡ଼ିକ ଭାରତ ସୀମାକୁ ଛାଡ଼ୁଛି, ତାକୁ ସମ୍ପୂର୍ଣ୍ଣ ଭାବେ S-400 ନଷ୍ଟ କରୁଛି। ଏବଂ ଯାହା ବର୍ତ୍ତମାନର ଅପଡେଟ୍ ରହୁଛି ଯେ ଜମ୍ମୁ କାଶ୍ମୀରର ସାମ୍ବା ଏବଂ ରଜୌରୀ ସେକ୍ଟରରେ ମଧ୍ୟ ଏ ମିସାଇଲ୍ ଆଟାକ୍ ଏବଂ ଡ୍ରୋନ୍ ଆଟାକ୍ ଜାରି ରହିଛି। ତା ସହିତ ପଞ୍ଜାବର ପଠାନକୋଟରେ ମଧ୍ୟ ଡ୍ରୋନ୍ ମିସାଇଲ୍ ଆଟାକ୍ ଜାରି ରହିଛି ଏବଂ ଭାରତର S-400 ବର୍ତ୍ତମାନ ସମୟରେ ଆକ୍ଟିଭ ମୋଡ୍ରେ ରହିଛି, ଅର୍ଥାତ୍ ପାକିସ୍ତାନର ଡ୍ରୋନ୍କୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରୁଛି S-400। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ଯେତେବେଳେ ମୋଦିଙ୍କ ସହିତ ବୈଠକ ବସିଥିଲା, ସେ ବୈଠକରେ ମଧ୍ୟ ଏ କଥା ଉଠିଛି ଯେ ପାକିସ୍ତାନ ଲଗାତାର 2 ଦିନ ହେବ ଏଭଳି ନିଜର କାର୍ଯ୍ୟ କରି ରଖୁଛି, ନିଜର କାର୍ଯ୍ୟ ଜାରି ରଖୁଛି ଏବଂ ସୀମାରେ ଗୋଟିଏ ପ୍ରକାର ଅସ୍ତ୍ର ବିରତି ଉଲ୍ଲଂଘନ ଜାରି ରଖିଛି ବୋଲି ତାଙ୍କୁ ମଧ୍ୟ କୁହାଯାଇଛି। ପ୍ରଧାନମନ୍ତ୍ରୀ ମୋଦି ତିନି ସେନାର ମୁଖ୍ୟଙ୍କ ସହିତ ଆଲୋଚନା କରିଛନ୍ତି। ଏବଂ ଟିଭି ସ୍କ୍ରିନ୍ରେ ଆମେ ଯେଉଁ ଚିତ୍ର ରଖୁଛୁ, ଏ ଚିତ୍ର ହେଉଛି ବର୍ତ୍ତମାନ ଏବେର ଦୃଶ୍ୟ, ଇଏ ହେଉଛି ଉରିର ଦୃଶ୍ୟ ଯେ ବର୍ତ୍ତମାନ ସମୟରେ ଜମ୍ମୁ କାଶ୍ମୀରର ଗୋଟିଏ ପ୍ରକାର ସ୍ଥିତି ଚଳଚଞ୍ଚଳ ହୋଇଛି ଏବଂ ହଟଚମଟ ସୃଷ୍ଟି ହୋଇଛି, କାହିଁକିନା ଲଗାତାର ଭାବେ ଗତକାଲି ଭଳି ଆଜି ବି ସ୍ଥିତି ସମାନ ରହିଛି ଏବଂ ସାଇରନ୍ ବାଜୁଛି ଏବଂ ବଡ଼ ବଡ଼ ଶବ୍ଦ ମଧ୍ୟ, ଭୟଙ୍କର ଶବ୍ଦ ମଧ୍ୟ ସେ ସ୍ଥାନରେ ଶୁଭୁଛି ବୋଲି କୁହାଯାଉଛି। ଅର୍ଥାତ୍ ପାକିସ୍ତାନ ଯେଉଁ ଡ୍ରୋନ୍ ଏବଂ ମିସାଇଲ୍ ଗୁଡ଼ିକ ଭାରତ ସୀମାକୁ ଛାଡ଼ୁଛି, ତାକୁ ସମ୍ପୂର୍ଣ୍ଣ ଭାବେ ଭାରତର ବାୟୁସେନା, ଅର୍ଥାତ୍ ଆମର ଯାହା S-400 Sudarshan ଚକ୍ର ରହିଛି, ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରୁଛି। ଇଏ କିଛି ସମୟ ପୂର୍ବର ଦୃଶ୍ୟ ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିଛୁ, ଯେଉଁ ଦର୍ଶକମାନେ ଦେଖୁଛନ୍ତି, ଇଏ ହେଉଛି କିଛି ସମୟ ପୂର୍ବର ଦୃଶ୍ୟ। ପାକିସ୍ତାନ ଲଗାତାର ଭାବେ ଅସ୍ତ୍ରବିରତି ଉଲ୍ଲଂଘନ କରୁଛି ଏବଂ ତାକୁ ସବକ ଶିଖାଇବା ପାଇଁ ଭାରତର S-400 ସମ୍ପୂର୍ଣ୍ଣ ସଜାଗ ଅଛି, ସମ୍ପୂର୍ଣ୍ଣ ଆକ୍ଟିଭ ଅଛି, ତାକୁ ନଷ୍ଟ କରୁଛି। ଅନ୍ୟପଟେ ଯାହା ଗୁରୁତ୍ୱପୂର୍ଣ୍ଣ କଥା କହୁଛି ଯେ ରାତି ବଢ଼ୁଥିବା ବେଳେ ପାକିସ୍ତାନ ଲଗାତାର ଭାବେ ଭାରତ ସୀମାକୁ ରାଜସ୍ଥାନର ଜୈସଲମେର, ପଞ୍ଜାବର ପଠାନକୋଟ, ତା ସହିତ ଜମ୍ମୁ କାଶ୍ମୀର ବିଭିନ୍ନ ଅଞ୍ଚଳକୁ ଟାର୍ଗେଟ କରୁଛି ପାକିସ୍ତାନ। ଏ କଥା ମଧ୍ୟ ଭାରତ ଜାଣିଛି, ଭାରତର ତିନି ସେନା ଜାଣିଛନ୍ତି ଯେ ପାକିସ୍ତାନ କେବଳ ଡ୍ରୋନ୍ ଆଟାକ୍ କରୁଛି, ଆଉ କିଛି ବଡ଼ ପଦକ୍ଷେପ ନେଉନାହିଁ। ଯେତେ ପର୍ଯ୍ୟନ୍ତ ପାକିସ୍ତାନ କିଛି ବଡ଼ ପଦକ୍ଷେପ ନେଉନାହିଁ, ସେ ପର୍ଯ୍ୟନ୍ତ ପାକିସ୍ତାନ ଭିତରେ ପଶି ଆଉ କିଛି ବଡ଼ ଅପରେସନ ଭାରତ କରିବ ନାହିଁ। କିନ୍ତୁ ଯେତେବେଳେ ସମୟ ପଳାଇଯିବ ଏବଂ ଭାରତର ସହନଶୀଳତା, ଭାରତର ଧୈର୍ଯ୍ୟ କମିଯିବ, ସେତିକି ବେଳେ ପାକିସ୍ତାନକୁ ସବକ ଶିଖାଇବାର ସମୟ ଆସିବ ବୋଲି ମଧ୍ୟ
ପାକିସ୍ତାନର ଇଏ ଚାଲାକି କଥା ଆଜି ମଧ୍ୟ ସେନା ତରଫରୁ କୁହାଯାଇଛି କି କେମିତି ସାଧାରଣ ନାଗରିକଙ୍କୁ ଢାଲ କରି ପାକିସ୍ତାନ ଅତି କାପୁରୁଷତାର ସହିତ ଏଭଳି ଭୀରୁ ଭଳି ଆକ୍ରମଣ କରୁଛି। କାରଣ ଯେଉଁ ସିଭିଲ ଏୟାରଲାଇନ୍ସ ବା ବେସାମରିକ ବିମାନ ଚଳାଚଳକୁ ପାକିସ୍ତାନ ବନ୍ଦ କରୁନାହିଁ, ଯେଉଁ ଏରିଆରେ ଏ ଫାୟାରିଂ ଚାଲିଛି ବା ଯେଉଁ ଏରିଆରେ ଏ ମିସାଇଲ ଏବଂ ଡ୍ରୋନ୍ ଆକ୍ରମଣ କରୁଛି, କାରଣ ସେ ଜାଣିଛି ଭାରତ ତରଫରୁ ଯେତେବେଳେ ପ୍ରତି ଆକ୍ରମଣ ହେବ, ତାର ସମ୍ମୁଖୀନ କରିବା ବା ତାକୁ ସାମ୍ନା କରିବା ଅତ୍ୟନ୍ତ କଷ୍ଟକର ହୋଇପଡ଼ିବ ଗୌତମ। ସେଇଥିପାଇଁ ସେ ସିଭିଲ ଏୟାରଲାଇନ୍ସକୁ ଚାଲୁ ରଖିଛି, ଢାଲ କରି ରଖିଛି କି ଯଦି କିଛି ଆକ୍ରମଣ ହୁଏ ତାହେଲେ ଢାଲ ଭଳି ଆଗରେ ସିଭିଲ ଏୟାରଲାଇନ୍ସ ବା ଅଲଗା ଜାହାଜ ଗୁଡ଼ିକ ରହିବ। ପୋଖରାନରେ ମଧ୍ୟ ଡ୍ରୋନ୍ ଆଟାକ୍ ହୋଇଛି, ଯେଉଁ କଥା ସୂଚନା ମିଳୁଛି। ରାଜସ୍ଥାନର ଜୈସଲମେର ମଧ୍ୟ ଯୁଦ୍ଧ ସାଇରନ୍ ବାଜିବା ଆରମ୍ଭ ହୋଇଯାଇଛି। ଏହାପରେ ବିଭିନ୍ନ ସ୍ଥାନରେ ସେହି ସମାନ ଭାବରେ ବ୍ଲାକଆଉଟ୍ କରିଦିଆଯାଇଛି। ଭାରତୀୟ ସେନା ଡ୍ରୋନ୍ ଗୁଡ଼ିକୁ ଆକାଶରେ ହିଁ ଧ୍ୱଂସ କରୁଛି। ବିଭିନ୍ନ ସିଷ୍ଟମ ଆମ ପାଖରେ ଅଛି। ରାଜସ୍ଥାନ ଓ ଜୈସଲମେରରେ ଯୁଦ୍ଧ ସାଇରନ୍ ବାଜିବା ପରେ ବ୍ଲାକଆଉଟ୍ କରିଦିଆଯାଇଛି ଏବଂ ପୋଖରାନରେ ଡ୍ରୋନ୍ ଆଟାକ୍ ହେଇଛି, ଯେଉଁ ସୂଚନା ବର୍ତ୍ତମାନ ସମୟରେ ମିଳୁଛି। ରାଜସ୍ଥାନ ସହିତ ଜାମ୍ମୁ କାଶ୍ମୀରରୁ ଆରମ୍ଭ ହୋଇଥିବା ଏହି ଆଟାକ୍, ଯେଉଁଭଳି କାଲି ଜାମ୍ମୁ କାଶ୍ମୀର ସହିତ ପଞ୍ଜାବ, ରାଜସ୍ଥାନ ଏବଂ ବିଭିନ୍ନ ଅଞ୍ଚଳରେ, ସୀମା ଅଞ୍ଚଳ ଗୁଡ଼ିକରେ ଆକ୍ରମଣ ହେଉଥିଲା, ଆଜି ମଧ୍ୟ ସମାନ ଧରଣର ଆକ୍ରମଣ ହେଉଛି। ଆଜି ମଧ୍ୟ ଜାମ୍ମୁରେ ଆରମ୍ଭ ହେବା ପରେ ବର୍ତ୍ତମାନ ରାଜସ୍ଥାନରୁ ମଧ୍ୟ ଧୀରେ ଧୀରେ ଖବର ଆସିଲାଣି ଗୌତମ କି ରାଜସ୍ଥାନରେ ମଧ୍ୟ ବିଭିନ୍ନ ସ୍ଥାନରେ ଆକ୍ରମଣ ହୋଇଛି। ଜୈସଲମେର, ବିକାନେର କାଲି ସେଇ ଜାଗା ଗୁଡ଼ିକରେ ଡ୍ରୋନ୍ ଆଟାକ୍ ଦେଖିବାକୁ ମିଳିଥିଲା। ଆଜି ପୋଖରାନରେ ମଧ୍ୟ ଡ୍ରୋନ୍ ଆଟାକ୍ ହେଇଥିବାର ଖବର ମଧ୍ୟ ଆସୁଛି ଗୌତମ।
ସେଇ ଡ୍ରୋନ୍ ହେଉଛି ତୁର୍କୀର ଡ୍ରୋନ୍ ଏବଂ ସେଇ ଡ୍ରୋନ୍କୁ ଭାରତ ସୀମାକୁ ଲଗାତାର ଭାବେ ପଠାଉଛି। ଯାହା ବର୍ତ୍ତମାନର ବଡ଼ ଅପଡେଟ୍ ଆସି ପହଞ୍ଚୁଛି ଯେ ରାଜସ୍ଥାନ ଜୈସଲମେରରେ ମଧ୍ୟ ବ୍ଲାକଆଉଟ୍ ସ୍ଥିତି ରହିଛି, ଅର୍ଥାତ୍ ବ୍ଲାକଆଉଟ୍ କରାଯାଇଛି ଏବଂ ସାଇରନ୍ ବାଜୁଛି ସେ ସ୍ଥାନରେ। ସାଇରନ୍ ବାଜିବା ସହିତ ଲଗାତାର ଆକାଶରେ ନିଆଁ ପିଣ୍ଡୁଳା ଭଳି ରକେଟ୍ ଏବଂ ଡ୍ରୋନ୍ ଦେଖିବା ପାଇଁ ମିଳୁଛି ଏବଂ ଭାରତର S-400 ତାକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରୁଥିବାର କଥା କୁହାଯାଉଛି। ଭାରତର ଏୟାର ଡିଫେନ୍ସ ସିଷ୍ଟମ ସମ୍ପୂର୍ଣ୍ଣ ଭାବେ ତାକୁ ନଷ୍ଟ କରୁଛି। ଇଏ ବଡ଼ ଅପଡେଟ୍ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ଡ୍ରୋନ୍ ଆଟାକ୍ ପାକିସ୍ତାନ ଲଗାତାର ଭାବେ ଜାରି ରଖିଛି ଏବଂ ଭାରତର ଏୟାର ଡିଫେନ୍ସ ସିଷ୍ଟମ ତାକୁ ଲଗାତାର ଭାବେ ନଷ୍ଟ କରୁଥିବାର ଚିତ୍ର ଏବଂ ଦୃଶ୍ୟ ସାମ୍ନାକୁ ଆସୁଛି। ରାଜସ୍ଥାନ ଜୈସଲମେରରେ ମଧ୍ୟ ଯୁଦ୍ଧ ସାଇରନ୍ ବର୍ତ୍ତମାନ ସମୟରେ ଶୁଭିଛି ଏବଂ ଲୋକେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ଯେଉଁ ସୀମାବର୍ତ୍ତୀ ରାଜ୍ୟଗୁଡ଼ିକ ରହିଛି, ସେ ସ୍ଥାନର ବିଏସ୍ଏଫ୍ ଡିଜିଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଛି, ସେ ସ୍ଥାନର ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଛି। ସୀମାବର୍ତ୍ତୀ ରାଜ୍ୟଗୁଡ଼ିକର ସୁରକ୍ଷା ବ୍ୟବସ୍ଥାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ତା ସହିତ ଆଲର୍ଟ ମୋଡ୍ରେ ପୁରା ସୀମାବର୍ତ୍ତୀ ରାଜ୍ୟଗୁଡ଼ିକ ରହିଛି। ରାଜସ୍ଥାନ କଥା କୁହନ୍ତୁ, ଗୁଜରାଟ କଥା କୁହନ୍ତୁ, ପଞ୍ଜାବ କଥା କୁହନ୍ତୁ, ଏ ସମସ୍ତ ସ୍ଥାନରେ ଆଲର୍ଟ ବଢ଼ାଯାଇଛି। ବଡ଼ କଥା ହେଉଛି ଯେ ପାକିସ୍ତାନ ଲଗାତାର 2 ଦିନ ହେବ, ଗତକାଲିର ଦୃଶ୍ୟ ମଧ୍ୟ ଦେଖିଲୁ, ଆଜିର ଦୃଶ୍ୟ ମଧ୍ୟ ସମାନ ଦେଖୁଛୁ। ପାକିସ୍ତାନ ଲଗାତାର ଭାବେ ସୀମାକୁ, ପାକିସ୍ତାନ ଲଗାତାର ଭାବେ ଜମ୍ମୁ କାଶ୍ମୀରର ପୁଞ୍ଚକୁ, ରଜୌରୀକୁ ଏବଂ ବିଭିନ୍ନ ସ୍ଥାନରେ ଯେମିତିକି ପଠାନକୋଟକୁ ଲଗାତାର ଭାବେ ଡ୍ରୋନ୍ ଆଟାକ୍ କରୁଛି। ଏବଂ ବଡ଼ କଥା ହେଉଛି, ଯେଉଁ ଡ୍ରୋନ୍ ଆଟାକ୍ କରୁଛି ପାକିସ୍ତାନ, ସେ ଡ୍ରୋନ୍କୁ କ୍ଷଣିକ ମାତ୍ରେ
ଓକେ, କିଛି ସୂଚନା ଗୌତମ, କିଛି ସୂଚନା ବର୍ତ୍ତମାନ ସମୟରେ ଆମ ରିପୋର୍ଟର ମଧ୍ୟ ଦେଉଛନ୍ତି, ତାଙ୍କ ପାଖକୁ ଟିକେ ଯିବା କି ବର୍ତ୍ତମାନ ସମୟରେ ସ୍ଥିତି କ'ଣ ରହିଛି।
जम्मू संभाग के सांबा जिले में इस वक्त हम मौजूद हैं और यहां पर पूरी तरह से 8 बजे ब्लैकआउट कर दिया गया है और इस वक्त हम एक हाई राइज बिल्डिंग पर खड़े हुए हैं और जैसे ही ब्लैकआउट हुआ उसके बाद से लगातार जो बमबारी की आवाजें हैं वो जम्मू तरफ से सुनाई दे रही। देखिए, इस वक्त मैं ये कवरेज कर रहा हूं और इस दौरान भी देखिए लगातार जो आसमान में बमबारी की, जो गोलाबारी की आवाजें हैं वो सुनाई दे रही हैं, क्योंकि पुंछ और राजौरी में बताया जा रहा है कि जो पाकिस्तान की तरफ से फिर से हमले जो हैं वो शुरू हो गए हैं। और इसी तरह जम्मू में भी ये जानकारी मिल रही है कि जो आवाजें हैं वो बमबारी की सुनाई दे रही हैं। लेकिन ये ब्लैकआउट में आप देख सकते हैं पूरा जिला जो है ये जम्मू शहर के नजदीक लगता है, सांबा जिला, ये पूरी तरह से ब्लैकआउट कर दिया गया है। कल जिस तरह से जम्मू में पाकिस्तान की तरफ से ड्रोन और मिसाइल से हमले की कोशिश की गई, जिससे कि न्यूट्रलाइज कर दिया हमारे एयर डिफेंस सिस्टम ने, उसके बाद प्रशासन ने यह एहतियात बरता है। कल सुबह तक जो है ब्लैकआउट था पूरा शहर और आज भी जम्मू भी पूरी तरह से ब्लैकआउट हो गया है, सांबा भी जो है पूरी तरह से ब्लैकआउट हो गया है और जो जम्मू के जिले हैं उन्हें रात में ब्लैकआउट कर दिया है प्रशासन ने। एक स्थानीय शख्स हमारे साथ हैं। आपकी हाई राइज बिल्डिंग है, कल भी ब्लैकआउट हो गया था यहाँ पर?
यस, कल भी ब्लैकआउट था और आज भी है। कल तो काफ़ी शेलिंग हुई थी रात को, अभी भी हो रही है जम्मू साइड के।
अभी हमने सुना, अभी आवाज आ रही है, हम जब ये
जम्मू से अभी अभी मेरे को कॉल आया था कि यहाँ पे बमबारी हो रही है जम्मू में भी अभी।
अच्छा।
हाँ जी।
तो देखिए, ये स्थानीय एक यहाँ के स्टाफ हैं जिनका ये प्रीमाइसेस है, ये बता रहे हैं कि कल भी प्रशासन ने पूरा जो शहर है उसे ब्लैकआउट करा दिया था और आज भी हम आपको दिखा रहे हैं 8 बजे की बाद की तस्वीरें जब पूरा शहर ब्लैकआउट हो गया है, गाड़ियों की आवाजाही जो है वो इक्का दुक्का नजर आ रही है और लगातार जो बमबारी की आवाजें हैं वो आसमान से सुनाई दे रही हैं। और लगातार अभी जो भारत का एयर डिफेंस सिस्टम है वो चौबीसों घंटे पूरी तरह से चौकन्ना है और जिस तरह से पाकिस्तान ने एक बार फिर से जो है वो भारत के तरफ हमले करने की कोशिश की है, उसको लेके अब भारत की सुरक्षा एजेंसियां, भारत के जो डिफेंस सिस्टम है पूरी तरह से जो अलर्ट और मुस्तैद है और लगातार अभी हालात जो हैं चिंताजनक बने हुए हैं। लेकिन लोगों से ये कहा गया है कि वो घबराएं नहीं, डरे नहीं, अपने घरों में रहें, जरूरत नहीं हो तो घरों से नहीं निकलें। गाड़ियों की आवाजाही भी एक तरीके से बहुत कम हो गई है। प्रशासन कह रहा है कि अपने घरों में रहें और लाइट बंद करके रहें। तो ये हम आपको सांबा जिले की तस्वीरें दिखा रहे हैं। जम्मू में भी ब्लैकआउट है, यहाँ पर भी ब्लैकआउट है और लगातार जम्मू कश्मीर में जो सुरक्षा पर भारत की तमाम एजेंसियों की नजर बनी हुई है। पाकिस्तान की जो नापाक कोशिश है उसे लगातार जो है वो न्यूट्रलाइज किया जा रहा है, नस्त नाबूद किया जा रहा है। कैमरा पर्सन युगल के साथ आनंद तिवारी, न्यूज़ 18 इंडिया, जम्मू।
ତ ଜମ୍ମୁରେ ବିଭିନ୍ନ ସ୍ଥାନରେ ଯେଉଁ ଆଟାକ୍ ହୋଇଛି ତାର ଚିତ୍ର ଆପଣ ଦେଖୁଥିଲେ। ରାଜସ୍ଥାନ ଜୈସଲମେରରେ ବାଜିଛି ଯୁଦ୍ଧ ସାଇରନ୍। ପୋଖରାନରେ ଡ୍ରୋନ୍ ଆଟାକ୍ ହେଇଥିବାର ଖବର ଆସୁଛି। ରାଜସ୍ଥାନର ପୋଖରାନରେ ମଧ୍ୟ ଡ୍ରୋନ୍ ଆଟାକ୍ ହେଇଛି। ରାଜସ୍ଥାନରେ ଡ୍ରୋନ୍ ଗୁଡ଼ିକୁ ଆକାଶରେ ଧ୍ୱଂସ କରୁଛି ଭାରତୀୟ ସେନା ଏବଂ ସେନାର ମୁତୟନ ଆମର ଏୟାର ଡିଫେନ୍ସ ସିଷ୍ଟମ। ରାଜସ୍ଥାନ ଜୈସଲମେରରେ ମଧ୍ୟ ଆଟାକ୍ ହୋଇଛି, କାରଣ ଆଜି ଯୁଦ୍ଧ ସାଇରନ୍ ବାଜିବା ପରେ ତୁରନ୍ତ ସେଠି ମଧ୍ୟ ସେଇ ସମାନ ଭାବରେ ବ୍ଲାକ୍ ଆଉଟ୍ କରିଦିଆଯାଇଥିଲା, ପୁରା ଅଞ୍ଚଳକୁ ଅନ୍ଧାର କରିଦିଆଯାଇଥିଲା। ଏବେ ରାଜସ୍ଥାନର ବିଭିନ୍ନ ଅଞ୍ଚଳରୁ ଯେଉଁ ଖବର ଆସୁଛି ତାହା ମଧ୍ୟ ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଗୋଟିଏ ପରେ ଗୋଟିଏ ସହରରେ ସମାନ ଧରଣର ଆକ୍ରମଣ ଗତକାଲିଠାରୁ ଚାଲିଛି। ପହରଦିନ ଯେତେବେଳେ ଅପରେସନ ସିନ୍ଦୁର ପରେ ପରେ ପାକିସ୍ତାନ ଏ ହରକତ ଆରମ୍ଭ କରିଦେଇଛି। ପାକିସ୍ତାନ ତରଫରୁ ପ୍ରଥମେ 15ଟି ସହରକୁ ଟାର୍ଗେଟ କରାଯାଇଥିଲା। ଗତକାଲି ମଧ୍ୟ ବିଭିନ୍ନ ସହରକୁ, ସେ ଜମ୍ମୁର ବିଭିନ୍ନ ସହର, ପଞ୍ଜାବର ପଠାନକୋଟ ଏୟାରବେସ୍ ଠାରୁ ଆରମ୍ଭ କରି ଅନେକ ଅଞ୍ଚଳ, ସେଭଳି ରାଜସ୍ଥାନର ଜୈସଲମେର, ବିକାନେର, ପୋଖରନ, ଏ ସବୁ ଅଞ୍ଚଳକୁ ବର୍ତ୍ତମାନ ପାକିସ୍ତାନ ତରଫରୁ ମିସାଇଲ ଏବଂ ଡ୍ରୋନ୍ ଆଟାକ୍ ହେଉଛି। ଅଭିଷେକ ମୋ ସହିତ ଯୋଡ଼ିଛନ୍ତି, ମୋର ସହଯୋଗୀ ଅଭିଷେକ ପୁରୋହିତ। ଅଭିଷେକ, ଆଉ କ'ଣ କିଛି ଅପଡେଟ୍ ଆସିଛି? କାରଣ ପାକିସ୍ତାନ ଏହି ହରକତ ପୁଣି ଆଜି ମଧ୍ୟ ଆରମ୍ଭ କରିଦେଇଛି ଏବଂ ଜମ୍ମୁଠାରୁ ଆରମ୍ଭ କରି ପଞ୍ଜାବ ପଠାନକୋଟ ଏୟାରବେସ୍ ହେଉ ଏବଂ ଅନ୍ୟ ଅଞ୍ଚଳ ହେଉ, ତା ସହିତ ରାଜସ୍ଥାନର ଜୈସଲମେର ଏବଂ